ଯେଉଁ କାର୍ଯ୍ୟକର୍ତ୍ତାମାନେ ଗଲା 30-40 ବର୍ଷରୁ, 50 ବର୍ଷରୁ ପାର୍ଟି ସହିତ ଜଡ଼ିତ ହେଇକି ଅଛନ୍ତି, ପାର୍ଟିର କାର୍ଯ୍ୟର ପ୍ରଗତିରେ ସାମିଲ ରହିଛନ୍ତି, ସେମାନେ ଜାଣିଛନ୍ତି ଗୋଟେ ଦିନ ଥିଲା ଯେତେବେଳେ କାର୍ଯ୍ୟକର୍ତ୍ତା ବୁଲୁଥିଲେ ଆଉ ତାଙ୍କ କାନ୍ଧରେ ଯେଉଁ ବ୍ୟାଗ ପଡ଼ିକି ରହୁଥିଲା, ସେଇଟା ହିଁ କାର୍ଯ୍ୟାଳୟର କାମ କରୁଥିଲା। ତାଙ୍କ ବ୍ୟାଗରେ ଯେଉଁ କାଗଜ ଫାଇଲ ଗୁଡ଼ାକରେ ହିଁ କାର୍ଯ୍ୟାଳୟର କାମ ହେଇକି ସବୁ ଚଳୁଥିଲା। ସେ କାର୍ଯ୍ୟକର୍ତ୍ତା ମାନଙ୍କର ଏତେ ଏତେ ବର୍ଷର ସ୍ୱପ୍ନ ସାକାର ହେବାକୁ ଯାଉଛି, ପାର୍ଟିର ନିଜର କାର୍ଯ୍ୟାଳୟ ହେବ। ଏସବୁ ଏ ଅବସରରେ ଆମେ ସେ ସବୁ ପୁରୁଣା କାର୍ଯ୍ୟକର୍ତ୍ତା ଯେଉଁମାନେ ଏଥିରେ ସମୟ ଦେଲେ ପାର୍ଟିରେ, ସମସ୍ତଙ୍କୁ ସ୍ମରଣ କରିବା ବି ଆବଶ୍ୟକ ଅଛି। ଆମ ସାଙ୍ଗରେ ଆଜି ଏହି କାର୍ଯ୍ୟକ୍ରମରେ ଅଲଗା ଜାଗାରୁ ଆମ ରାଷ୍ଟ୍ରୀୟ ସହ ସଂଗଠନ ମନ୍ତ୍ରୀ ଶ୍ରୀ ସୌଦାନ ସିଂହଜୀ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ ଅରୁଣ ସିଂହଜୀ, ଯିଏକି ଆମର କାର୍ଯ୍ୟାଳୟର ନିର୍ମାଣର ପ୍ରଭାରୀ ମଧ୍ୟ ଅଛନ୍ତି, ଦି ଜଣଙ୍କର ବି ଆମେ ଓଡ଼ିଶାରେ କାର୍ଯ୍ୟାଳୟ ନିର୍ମାଣରେ ବହୁତ ତାଙ୍କର ବ୍ୟକ୍ତିଗତ ତାଙ୍କର ସହଯୋଗ, ତାଙ୍କର ପ୍ରେରଣା ଆମକୁ ମିଳିଛି। ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏହି କାର୍ଯ୍ୟାଳୟର ଆଜିକାର ଦିନରେ ଆମ ପାଇଁ ସମସ୍ତଙ୍କୁ ଗର୍ବର କଥା, ବିଶ୍ୱର ସବୁଠୁ ବଡ଼ ରାଜନୈତିକ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀ ଆମ ସାଙ୍ଗରେ ଅଛନ୍ତି। ମୁଁ ଶ୍ରୀ ନଡ୍ଡାଜୀଙ୍କୁ ଅନୁରୋଧ କରିବି ଯେ ଦିଲ୍ଲୀରୁ ବଟନ ଚିପି ଆମର ଏଇ ଛଅଟା ନବନିର୍ମିତ କାର୍ଯ୍ୟାଳୟର ଉଦ୍ଘାଟନ କରିବେ।